ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ପ୍ରଭାତ। ଆଜି ହେଉଛି ଅକ୍ଟୋବର 5। ତ ଚାଲନ୍ତୁ ଜାଣିନେବା ଆଜିର କିଛି ମୁଖ୍ୟ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ଭିଡ଼ିଓ ମାଧ୍ୟମ ଦେଇ ଆପଣମାନେ ଦେଶ ଓ ବିଦେଶର ପ୍ରତ୍ୟେକ ପ୍ରକାର ନ୍ୟୁଜ୍ର ଅପଡେଟ୍ ଗୁଡ଼ାକ ପାଇପାରିଥାନ୍ତି। ଯଦି ଆପଣମାନେ ସଦା ସର୍ବଦା ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି କି ଆମ ସହର ଗୁଡ଼ାକରେ କ'ଣ କ'ଣ ଚାଲୁଛି, ତାହେଲେ କ'ଣ କରିପାରିବେ? ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ନିଜ ନିଜର ଡିଷ୍ଟ୍ରିକ୍ଟ ମଧ୍ୟ ଆପଣମାନେ କ'ଣ କରିପାରିବେ କି କମେଣ୍ଟ ବକ୍ସରେ ଆପଣମାନେ ଲେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ନ୍ୟୁଜ୍ଟା ଆସୁଛି, ଆର୍ଏସ୍ଏସ୍ ନାଁରେ ଆସିଲା ସାଂଘାତିକ ଅଭିଯୋଗ, ଭାରତକୁ କରିବାକୁ ଚାହୁଁଛି ହିନ୍ଦୁ ପାକିସ୍ତାନ। ଭାରତୀୟ ସ୍ୱୟଂ ସେବକ ସଂଘ ଆର୍ଏସ୍ଏସ୍ 100ତମ ବାର୍ଷିକ ପାଳନ ଉପଲକ୍ଷେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଶିବସେନାର ମୁଖପାତ୍ର ପ୍ରଶ୍ନ ଉଠାଇଛି। ସାମନାରେ ପ୍ରକାଶିତ ଏକ ସାମ୍ପ୍ରତିକ ଲେଖା ଆର୍ଏସ୍ଏସ୍ର ଡିଏନ୍ଏ ଏବଂ ବିଚାରଧାରା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଆର୍ଏସ୍ଏସ୍ର ଜାତୀୟତା ଏବଂ ହିନ୍ଦୁତ୍ୱର ଧାରଣାକୁ ପୁନଃ ପରୀକ୍ଷଣ କରିବା ପାଇଁ ଏକ ଘୋର ଆବଶ୍ୟକତା ଅଛି। ସାମନା ଏହା ମଧ୍ୟ ଗୁରୁତ୍ୱାରୋପ କରିଛି ଯେ ସ୍ୱାଧୀନତା ସଂଗ୍ରାମ ଏବଂ ପରବର୍ତ୍ତୀ ରାଷ୍ଟ୍ର ନିର୍ମାଣରେ ଆର୍ଏସ୍ଏସ୍ର ଭୂମିକା ନଗଣ୍ୟ ଥିଲା। ତଥାପି ଆଜି ଏହା ସ୍ୱାଧୀନତା ଏବଂ ଜାତୀୟତା ଉପରେ ଭାଷଣ ଦେଉଛି। ଏହା ଏହି ପ୍ରଶ୍ନ ଉଠାଏ ଯେ ଆର୍ଏସ୍ଏସ୍ର ବିଚାରଧାରା ଏବଂ ଏଜେଣ୍ଡା ଗଣତନ୍ତ୍ର ଏବଂ ବ୍ୟକ୍ତିଗତ ସ୍ୱାଧୀନତା ପ୍ରତି ସାମ୍ନାକୁ ପ୍ରତିଫଳିତ କରେ କି ନାହିଁ। ସାମ୍ନା ଅନୁଯାୟୀ ଭାରତର ସ୍ୱାଧୀନତା ସଂଗ୍ରାମରେ ଆର୍ଏସ୍ଏସ୍ର ଅବଦାନ ପ୍ରାୟ ଶୂନ୍ୟ ଥିଲା। ସ୍ୱାଧୀନତା ପାଇଁ ଆନ୍ଦୋଳନ ଏବଂ ସଂଘର୍ଷରେ ଆର୍ଏସ୍ଏସ୍ କୌଣସି ସ୍ଥାନରେ ଦେଖାଯାଇ ନଥିଲା। ତଥାପି ଆର୍ଏସ୍ଏସ୍ ଏବଂ ଏହାର ନେତାମାନେ ସ୍ୱାଧୀନତା ଏବଂ ଜାତୀୟତା ଉପରେ ଭାଷଣ ଦେବାର ଅଧିକାର ଦାବି କରିଅଛନ୍ତି। ଆର୍ଏସ୍ଏସ୍ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ଶାସନକୁ ପ୍ରଶଂସା କରିବା ପାଇଁ କାପୁରୁଷ ଏବଂ ଭଡ଼ାଟିଆଙ୍କ ଏକ ବଡ଼ ସେନା ଏକତ୍ର କରିଛି, ଯେଉଁଥିରେ ମୋହନ ଭାଗବତ ନିଜେ ମଧ୍ୟ ସାମିଲ ଅଛନ୍ତି। ତ ଚାଲନ୍ତୁ ଦେଖିନେବା ଆଉ ଗୋଟିଏ ବଡ଼ ଖବରକୁ। ଭାରତରେ ଚେତାବନୀ ଶୁଣି ପାକିସ୍ତାନର ନିଦ ହଜିଲା, ଏବେ ମୁନିର କରିବେ କ'ଣ? ରାଜସ୍ଥାନର ଅନୁପଗଡ଼ସ୍ଥିତ ଆର୍ମି ପୋଷ୍ଟରେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ ଖୋଲା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ପଶ୍ଚିମରେ ଥିବା ପଡ଼ୋଶୀ ଆତଙ୍କବାଦୀର ମାଷ୍ଟରମାନଙ୍କୁ ପ୍ରୋତ୍ସାହନ ଦେବା ନେଇ କୁଖ୍ୟାତ। ପାକିସ୍ତାନ ଯଦି ମାନଚିତ୍ରରେ ନିଜ ଭୌଗୋଳିକ ଅବସ୍ଥିତ ବଜାୟ ରଖିବାକୁ ଚାହେଁ, ତେବେ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦୀ ରପ୍ତାନୀ ବନ୍ଦ କରୁ, ଅନ୍ୟଥା ଭାରତ ଆଉ ସଙ୍ଗମ ହେବ ନାହିଁ ବୋଲି ସେନାମୁଖ୍ୟ କହିଛନ୍ତି। ସେନାମୁଖ୍ୟ ଚେତାବନୀ ଶୁଣି ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିର ନିଦ ହଜିଯାଇଛି। ତ ଚାଲନ୍ତୁ ଆଉ ଗୋଟେ ଖବରକୁ ଦେଖିନେବା। ମୌସୁମୀ ବିଦାୟ ନେବା ପରେ ମଧ୍ୟ ଅନେକ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଘୂର୍ଣ୍ଣିଝଡ଼ ଶକ୍ତି ପାଇଁ ଏକ ସତର୍କତା ଜାରି କରିଛି। ଆଇଏମ୍ଡି ଅନୁଯାୟୀ ଅକ୍ଟୋବର 4ରୁ 7 ମଧ୍ୟରେ ମହାରାଷ୍ଟ୍ରର କିଛି ଜିଲ୍ଲା ଶକ୍ତିର ପ୍ରଭାବ ଅନୁଭୂତ ହୋଇପାରେ ବୋଲି କୁହାଯାଇଛି। ଆଇଏମ୍ଡି ମୁମ୍ବାଇ, ରାୟଗଡ଼ା, ରତ୍ନଗିରି, ପାଲଘର ଏବଂ ସିନ୍ଧୁଦୁର୍ଗ ସମେତ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ଏକ ସତର୍କତା ଜାରି କରିଛି। ଘୂର୍ଣ୍ଣିଝଡ଼ ଶକ୍ତି ଅକ୍ଟୋବର 4ରୁ 5 ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ପବନର ବେଗ ଆହୁରି ବୃଦ୍ଧି ହୋଇପାରେ। ଏହା ସମୁଦ୍ରକୁ ମଧ୍ୟ ଅଶାନ୍ତ କରିପାରେ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଦୂରେଇ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ପାଣିପାଗ ବିଭାଗ ମହାରାଷ୍ଟ୍ରର ପୂର୍ବ ବିଦର୍ଭ ଏବଂ ମରାଠାୱାଡ଼ା ଅଞ୍ଚଳ ସମେତ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଏକ ଚେତାବନୀ ଜାରି କରାଯାଇଛି। ଆଇଏମ୍ଡି କହିଛି ଯେ ପ୍ରଥମ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ହୋଇପାରେ। ବିଶେଷ କରି କୋଙ୍କଣ ଉପକୂଳରେ ଝଡ଼ ତୋଫାନ ଏବଂ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମହାରାଷ୍ଟ୍ର ସରକାର ମଧ୍ୟ ଘୂର୍ଣ୍ଣିଝଡ଼ ଶକ୍ତିର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ। ଆସନ୍ତୁ ଜାଣିନେବା ଆଉ ଗୋଟେ ଖବରକୁ। ଟ୍ରମ୍ପଙ୍କୁ ପ୍ରଶଂସାରେ ପୋତିଲେ ମୋଦି, ଜାଣନ୍ତୁ କାହିଁକି? ଗଜା ବିବାଦରେ ଏକ ସମ୍ଭାବ୍ୟ ମୋଡ଼ ଆସିଛି। ଶୁକ୍ରବାର ହମାସ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ଶାନ୍ତି ପ୍ରସ୍ତାବର କିଛି ଅଂଶ ଗ୍ରହଣ କରିବାକୁ ପ୍ରସ୍ତୁତ ଥିବା ଘୋଷଣା କଲା ଏବଂ ବନ୍ଧୁକମାନଙ୍କୁ ମୁକ୍ତ କରିବାକୁ ପ୍ରସ୍ତାବ ଦେଲା। ଏହି ପଦକ୍ଷେପକୁ କେବଳ ଆଞ୍ଚଳିକ ରାଜନୈତିକ ଦୃଶ୍ୟପଟରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ ନାହିଁ, ବରଂ ସାରା ବିଶ୍ୱରେ ମିଶ୍ରିତ ଭାବନା ସୃଷ୍ଟି କରିଛି। ଏହି ଘୋଷଣା ପରେ ଅନ୍ତର୍ଜାତୀୟ ସମ୍ପ୍ରଦାୟ ପ୍ରତିକ୍ରିୟା ପ୍ରକାଶ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ମାକ୍ରନ ପର୍ଯ୍ୟନ୍ତ।
ସମସ୍ତେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଅନ୍ୟ ବିଶ୍ୱ ନେତା ଏବଂ ସଂଗଠନଗୁଡ଼ିକ ମଧ୍ୟ ହମାସର ପଦକ୍ଷେପକୁ ପ୍ରଶଂସା କରିଛନ୍ତି, କିନ୍ତୁ ସେମାନେ ସମସ୍ତ ପକ୍ଷଙ୍କୁ ସଂଯମତା ଅବଲମ୍ବନ କରି ଶାନ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସର ପ୍ରତିକ୍ରିୟାକୁ ସ୍ୱାଗତ କରିଛନ୍ତି ଏବଂ ଇସ୍ରାଏଲକୁ ଯୁଦ୍ଧବିରତି ଗ୍ରହଣ କରିବାକୁ ଚାପ ପକାଇଛନ୍ତି। ଟ୍ରମ୍ପ ତାଙ୍କ ସାମାଜିକ ମଞ୍ଚ ସତ୍ୟ ସୋସିଆଲରେ କହିଛନ୍ତି ଯେ ସେ ବିଶ୍ୱାସ କରନ୍ତି ଯେ ହମାସ ସ୍ଥାୟୀ ଶାନ୍ତି ପାଇଁ ପ୍ରସ୍ତୁତ ଏବଂ ଇସ୍ରାଏଲକୁ ଗାଜାରେ ତୁରନ୍ତ ବୋମାମାଡ଼ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ବନ୍ଧକମାନଙ୍କୁ ସୁରକ୍ଷିତ ଏବଂ ଶୀଘ୍ର ମୁକ୍ତ କରାଯାଇପାରିବ। ସେ ଏହା ମଧ୍ୟ କହିଛନ୍ତି ଯେ ସମାଧାନ କରିବାକୁ ଆବଶ୍ୟକ କିଛି ବିନ୍ଦୁ ଉପରେ ଆଲୋଚନା କରିବା ହୋଇସାରିଛି। ଟ୍ରମ୍ପ କହିଛନ୍ତି, ଏହା କେବଳ ଗଜା ବିଷୟରେ ନୁହେଁ, ଏହା ମଧ୍ୟପ୍ରାଚ୍ୟରେ ଦୀର୍ଘଦିନ ଧରି ଆକାଂକ୍ଷିତ ଶାନ୍ତି ପାଇଁ। ଆସନ୍ତୁ ଆଉ ଗୋଟେ ଖବରକୁ ଦେଖିନେବା। ଏସିଆ କପ୍ ଟ୍ରଫି ନେଇଯାଇଥିବା ନକଭିଙ୍କୁ ମିଳିବ ବଡ଼ ପୁରସ୍କାର। କାହିଁକି ଏଭଳି ନିଷ୍ପତ୍ତି ନେଲା ପାକିସ୍ତାନ? ଚାଲନ୍ତୁ ଜାଣିବା। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ମୁଖ୍ୟ ଏବଂ ଏସିଆ କ୍ରିକେଟ ପରିଷଦ ଏସ୍ଏସି ଅଧ୍ୟକ୍ଷ ମହସିନ ନକଭି ପୁଣି ଥରେ ଖବରରେ ଶିରୋନାମାରେ ଅଛନ୍ତି। କିନ୍ତୁ ଏଥର କୌଣସି କ୍ରିକେଟ ସଫଳତା ପାଇଁ ନୁହେଁ, ବରଂ ଏକ ଅଜବ କାରଣ ପାଇଁ। ଏସିଆ କପ୍ 2025 ଫାଇନାଲ ସମୟରେ ଟ୍ରଫି ଡ୍ରାମା ପରେ ତାଙ୍କୁ ଏବେ ପାକିସ୍ତାନରେ ଶହୀଦ ଜୁଲଫିକର ଅଲି ଭୁଟ୍ଟୋ ଉତ୍କର୍ଷ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ହଁ, ସେହି ନକଭି ଯାହାଙ୍କ ହାତରୁ ଭାରତ ଖେଳାଳିମାନେ ଫାଇନାଲ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ, ତାଙ୍କୁ ଏବେ ପାକିସ୍ତାନରେ ସାହସ ଏବଂ ନୀତିର ପ୍ରତୀକ ଭାବରେ ସ୍ୱାଗତ କରାଯାଉଛି। ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ସିନ୍ଧ ଏବଂ କରାଚି ବାସ୍କେଟବଲ ଆସୋସିଏସନର ସଭାପତି ଆଡଭୋକେଟ୍ ଗୁଲାମ ଆବାସ ଜମାଲ ନେଇଥିଲେ। ଜମାଲ କହିଛନ୍ତି ଯେ ମହସିନ ନକଭି ଭାରତୀୟ ଚାପ ଆଗରେ ମୁଣ୍ଡ ନୁଆଇ ଜାତୀୟ ଗର୍ବ ବୃଦ୍ଧି କରିଥିଲେ ଏବଂ ତାଙ୍କୁ ଏହି ସାହାଯ୍ୟ ପାଇଁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ତାଙ୍କ ଅନୁସାରେ ନକଭି ରାଜନୈତିକ ଏବଂ କ୍ରୀଡ଼ା ଉଭୟ କ୍ଷେତ୍ରରେ ପାକିସ୍ତାନର ପ୍ରତିଷ୍ଠା ବଜାୟ ରଖିଥିଲେ। ଏସିଆ କପ୍ 2025 ଫାଇନାଲରେ ଭାରତର ବିଜୟ ପରେ ଟ୍ରଫି ପ୍ରଦାନ ସମାରୋହ ସମୟରେ ଏକ ବିବାଦ ଦେଖାଯାଇଥିଲା। ରିପୋର୍ଟ ଅନୁଯାୟୀ ଭାରତୀୟ ଖେଳାଳିମାନେ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଯେ ଯଦି ମହସିନ ନକଭି ସେମାନଙ୍କୁ ଟ୍ରଫି ପ୍ରଦାନ କରନ୍ତି, ତେବେ ସେମାନେ ଏହାକୁ ଗ୍ରହଣ କରିବେ ନାହିଁ। ଯେତେବେଳେ ନକଭି ମଞ୍ଚ ଉପରେ ପହଞ୍ଚିଥିଲେ, ଭାରତୀୟ ଅଧିନାୟକ ଏବଂ ଖେଳାଳିମାନେ ଟ୍ରଫିଠାରୁ କିଛି ଦୂରରେ ଠିଆ ହୋଇଥିଲେ। ତ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ମୁଖ୍ୟ ଖବରକୁ। ନଦୀ ବାରଫଳେ ଭାସି ଯାଇଥିଲା ବୃଦ୍ଧ, ଆଜି ମିଳିଲା ମୃତଦେହ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ଖପରାପଲ୍ଲୀ ଗ୍ରାମରେ ଶିଶୁ ନାୟକ ଗତ 2 ତାରିଖ ଦିନ ବଡ଼ ନଦୀରେ ଭାସି ଯାଇଥିଲେ। ଶୁକ୍ରବାର ରାତିରେ ତାଙ୍କ ମୃତଦେହକୁ କୁଲାଡ଼ ନିକଟରେ ଉଦ୍ଧାର କରାଯାଇଛି। ପୋଲିସ ରାତିରେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ହସ୍ପିଟାଲ ପଠାଇ ଦେଉଛି। ଶନିବାର ତାଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇଛି। ଘଟଣା ପ୍ରକାଶ କରେ ଯେ ଗତ 2 ତାରିଖରେ ବିଶୁ କୁଲାଡ଼କୁ କୌଣସି କାମରେ ଆସିଥିଲେ। ଏହି ସମୟରେ ସେ ନଦୀ ପାର ହେବାବେଳେ ବର୍ଷା ପାଣିରେ ବୁଡ଼ି ଯାଇଥିଲେ। ଏନେଇ ପରିବାର ଲୋକେ ଶୁକ୍ରବାର ବିଶୁଙ୍କ ମୃତଦେହ ନଦୀରେ ଭାସୁଥିବା ଦେଖି ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଭଞ୍ଜନଗର ଦମକଳ ବାହିନୀ ଘଟଣାରେ ପହଞ୍ଚି ମୃତଦେହକୁ ନଦୀକୁ ବାହାର କରିଥିଲେ। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଲାଇଛି ବୋଲି ଥାନା ଅଧିକାରିଣୀ ଶୁଭଲକ୍ଷ୍ମୀ ପୂଜାରୀ ସୂଚନା ଦେଇଛନ୍ତି। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଯଦି ଖବର ମାଧ୍ୟମରେ ଦେଇ କୌଣସି ମଧ୍ୟ ଅପଡେଟ୍ ଗୁଡ଼ାକ ପାଇଛନ୍ତି, ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ,